ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେଡି ଅଣ୍ଟା ଭିଡ଼ିଛି। ବିଭିନ୍ନ ରଣନୀତି ପ୍ରସ୍ତୁତ କରିବା ସହ ବହୁ ନେତା ଝାରସୁଗୁଡା ଯାଇ ବୈଠକ କରିବା ସହ ନେତାଙ୍କୁ ଦାୟିତ୍ୱ ବଣ୍ଟା ଚାଲିଛି। ବିଜେଡି ପ୍ରଥମେ ନବ ଦାସଙ୍କ ଝିଅ ଦୀପାଲିଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଆଉ ଏବେ ଝାରସୁଗୁଡା ପାଇଁ ବିଭିନ୍ନ ନେତାମାନଙ୍କୁ ଦାୟିତ୍ୱ ବଣ୍ଟା ଯାଉଛି। ପ୍ରଥମେ ତିନି ବରିଷ୍ଠ ପର୍ଯ୍ୟବେକ୍ଷକ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବେ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଗତକାଲି ଆଉ 12 ଜଣ ନେତାଙ୍କୁ ବିଭିନ୍ନ ବ୍ଲକ ଓ ଝାରସୁଗୁଡା ମ୍ୟୁନିସିପାଲିଟି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କ ଦେଖା ମିଳୁନି। ପଶ୍ଚିମ ଓଡ଼ିଶାରେ ସବୁଠି ବିଜେଡି ପାଇଁ ଖୋଜା ପଡ଼ିଥାନ୍ତି ସୁଶାନ୍ତ ସିଂ। କିନ୍ତୁ ଝାରସୁଗୁଡା ଉପନିର୍ବାଚନରେ ତାଙ୍କୁ ଦଳ କୌଣସି ଦାୟିତ୍ୱ ଦେଇଛି କି ନାହିଁ, ତାହା ବି ସ୍ପଷ୍ଟ ହୋଇନି। ବର୍ତ୍ତମାନ ସୁଦ୍ଧା ଯେଉଁ ତାଲିକା ପ୍ରକାଶ ପାଇଛି, ସୁଶାନ୍ତଙ୍କ ସ୍ଥାନ ନାହିଁ। ତେବେ ଯେଉଁ ସୁଶାନ୍ତ ସିଂ ପଦ୍ମପୁର ଉପନିର୍ବାଚନ ସମୟରେ ଆଗରେ ଥିଲେ, ଏବେ ତାଙ୍କର ଦେଖା ନ ମିଳିବା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ଝାରସୁଗୁଡା ଉପନିର୍ବାଚନରୁ ସୁଶାନ୍ତଙ୍କୁ ଜାଣିଶୁଣି ଦଳ ଦୂରେଇ ରଖିଛି ନା ଏହା ପଛରେ କୌଣସି ସ୍ୱତନ୍ତ୍ର ରଣନୀତିରହିଛି? କାରଣ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ସୁଶାନ୍ତଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ ବିରୋଧୀ।
ତାକୁ ବିଜୁ ଜନତା ଦଳ ଆଜି ପୁରାପୁରି ଭାବରେ ଅଫିସିଆଲି ସେ କଥାକୁ ସ୍ୱୀକାର କରିଛି। ଦଳର ନେତାମାନଙ୍କର ସମ୍ପୃକ୍ତି ଅଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡରେ, ଇଏ କଥାକୁ ନେଇକି ଆରୋପ କରିଥିଲେ ଏବଂ ଯୋଉମାନଙ୍କ ନାଁ ସେଥିରେ ସେ ଉପସ୍ଥାପନ କରିଥିଲେ, ସେଇ ଲୋକମାନଙ୍କୁ ଆଜି ସେ ନିର୍ବାଚନରୁ ଦୂରେଇକି ରଖାହେଇଛି। ତାର ଅର୍ଥ ହେଉଛି ସେଥିରେ ଯୋଉ ଲୋକମାନଙ୍କର ଯୋଉ କ୍ରୋଧ ଅଛି, ସେଠି ନବ ଦାସଙ୍କ ହତ୍ୟାକୁ ନେଇକି ବିଜୁ ଜନତା ଦଳର ନେତାମାନଙ୍କ ଉପରେ ଯୋଉ କ୍ରୋଧ ଅଛି ସାଧାରଣ ଲୋକଙ୍କର, ଯୋଉମାନେ ନବ ଦାସଙ୍କ ସାଙ୍ଗରେ ଥିଲେ, ସେ କ୍ରୋଧରୁ କେମିତି ବର୍ତ୍ତିବେ ସେଥିପାଇଁ ଆଜି ଆପ୍ରାଣ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଏବଂ ମୁଁ ତ କହୁଛି, ଯୋଉ କଥାକୁ ବିରୋଧୀ ଦଳର ନେତା ବିଭିନ୍ନ ଫୋରମରେ, ଗଣମାଧ୍ୟମ ଆଗରେ, ବିଧାନସଭାରେ କହିଥିଲେ ଯେ ବିଜୁ ଜନତା ଦଳର ଅମୁକ ଅମୁକ ନେତାଙ୍କର ସମ୍ପୃକ୍ତି ଅଛି, ସେ ନେତାମାନଙ୍କୁ ଆଜି ଜାଣିଶୁଣିକି ତାଙ୍କର ପର୍ଯ୍ୟବେକ୍ଷକ ତାଲିକାରୁ କଟେଇ ଦିଆଯାଇଛି। ଏବଂ ଏଇଥି ତା ମାନେ ହେଉଛି ଅଫିସିଆଲି ଏକଥା ସ୍ୱୀକାର କରୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ପୁରାପୁରି ସମ୍ପୃକ୍ତି ଅଛି। ଏ କଥାକୁ ଅଫିସିଆଲି କୋଉଠି ନା କୋଉଠି ତାକୁ ସ୍ୱୀକାର କରୁଛି। ଏବଂ ମୁଁ ଭାବୁଛି ସେଇଥିପାଇଁ ହୁଏତ ଯେ ଇନଭେଷ୍ଟିଗେସନ ଯୋଉ ରାସ୍ତାରେ ଯିବା କଥା, ସେ ରାସ୍ତାରେ ଇନଭେଷ୍ଟିଗେସନକୁ ନ ନେଇକି ତାକୁ ବାଟବଣା କରିବା, ତାକୁ ଭ୍ରମିତ କରିବା ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ପୁରାପୁରି ଭାବରେ ସରକାରୀ ସ୍ତରରେ ବି ସେ କଥାର ଉଦ୍ୟମ ଜାରି ରହିଛି। ନାଇଁ, ବିବାଦ ତାଙ୍କର ଭିତରେ ଦେଖନ୍ତୁ, ଦଳୀୟ ଶୃଙ୍ଖଳ ଭିତରେ ବହୁ ଲୋକଙ୍କର ବହୁ ଲୋକଙ୍କ ସାଙ୍ଗରେ ବିବାଦ ଥାଏ, କିନ୍ତୁ ସେ ଘଟଣା ଗୁଡ଼ିକ ତ ହତ୍ୟାକାଣ୍ଡ ଯାଏଁ ଯିବନି। ତେଣୁକରି ହତ୍ୟାକାଣ୍ଡରେ ଆଜି ସମ୍ପୃକ୍ତି କଥା ଯୋଉ କଥା ଶ୍ରୀ ଜୟନାରାୟଣ ମିଶ୍ର କହିଥିଲେ, ମୁଁ ବି ଆଜି ସେଇ କଥାକୁ ଦୋହରାଉଛି। ଯୋଉ କଥା ଜୟନାରାୟଣ ମିଶ୍ର କହୁଥିଲେ, ସେତେବେଳେ ସେମାନେ ତାଙ୍କ ଦଳର ଯୋଉମାନେ ପ୍ରବକ୍ତା, ଯୋଉମାନେ ଶୁଆ ରଟିଲା ଭଳିଆ ରଟନ୍ତି, କିଛି କଥାକୁ ଆସିକି ଥାର୍ଡ ଫ୍ଲୋରରୁ ଶୁଣନ୍ତି ଏବଂ ଶୁଆ ରଟନ୍ତି, ସେ କଥାକୁ ଆଜି ପୁରାପୁରି ଭାବରେ ଅଫିସିଆଲି ସେ କଥାକୁ ପ୍ରମାଣିତ କରିଛନ୍ତି ସେମାନେ ଯେ ଏଇମାନଙ୍କର ସମ୍ପୃକ୍ତି କାରଣରୁ ସେମାନଙ୍କୁ ସେ ନିର୍ବାଚନରୁ ଦୂରେଇକି ରଖାଯାଇଛି ବୋଲି।
ସୁଶାନ୍ତଙ୍କ ସହ ନବ ଦାସଙ୍କ ସମ୍ପର୍କ ଭଲ ନଥିବା ନେଇ ଚର୍ଚ୍ଚା ହେଉଥିଲା ଏବଂ ପ୍ରଶ୍ନ ଉଠୁଥିଲା। ସେପଟେ ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଛି।
ଦଳର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଇସିନି, କୋଉ ଦୃଷ୍ଟିଭଙ୍ଗୀରୁ ନିଷ୍ପତ୍ତି ନେଇସିନି, ପୁନର୍ଗଠନ କରାଯାଇଛି। ଯେମିତି ଆମର ରାଜ୍ୟ ସଂଗଠନ ସମ୍ପାଦକକୁ ସମ୍ବଲପୁର ଦିଆଯାଇ ଦାୟିତ୍ୱ, ଅନୁଗୁଳ ଦିଆଯାଇଛି, ଢେଙ୍କାନାଳ ଦିଆଯାଇଛି। ତେଣୁ ଉପନିର୍ବାଚନ ପାଇଁ ସେଭଳି ବି ମଧ୍ୟ ଦଳର ନିଷ୍ପତ୍ତି ଦିଆଯାଇଛି। ତେଣୁ ସେ ବାବଦରେ କୋଉ କାରଣ ପାଇଁ ନିଷ୍ପତ୍ତି ନିଆଗଲା, ସେ କାରଣ ଯିଏ ନିଷ୍ପତ୍ତି କରିଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ। ବିଜୁ ଜନତା ଦଳରେ ସମସ୍ତ ଦକ୍ଷତା, ସେଟା କିଏ କଣ କହୁଥିବ, ସେଟା କଣ କହିବା ପାଇଁ, ତା ପାଇଁ ତ ଏନକ୍ୱାରି ଚାଲିଛି। ବିରୋଧୀ ଦଳ କଣ ନ କହେ କି? ବିରୋଧୀ ଦଳ କଣ କହୁନି କି ଆଜ୍ଞା? ବିରୋଧୀ ଦଳ ବହୁତ କଥା କହୁଛନ୍ତି, ସବୁବେଳେ ସମସ୍ତେ ଆକ୍ଟିଭ। ଏମିତି କଣ ମାନେ ଅଛି ଯେ ଯୋଉ ଜଣେ ଆକ୍ଟିଭ ଲୋକ ଯେ ସବୁବେଳେ ସବୁ ଜାଗାକୁ ଦେଇକି ତାଙ୍କୁ ପଠାହବ? ଆମର ବି ସେ ଅଞ୍ଚଳରେ ଆକ୍ଟିଭ ଲୋକ ଅଛନ୍ତି ନା। ନାଇଁ, ଦଳର ନିଷ୍ପତ୍ତି ହେଇଥିବ, ବିବାଦୀୟ କଥା। ଦଳର ନିଷ୍ପତ୍ତି ଯାହା, ତାକୁ ଜଣେ ସାଧାରଣ ଦଳର କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରେ। ସୁଶାନ୍ତ ସିଂଙ୍କର ତ ପ୍ରତିକ୍ରିୟା ନାହିଁ। ବିରୋଧୀ ଦଳ କଣ ପ୍ରତିକ୍ରିୟା କରେ, ତାଙ୍କ କଥାରେ କଣ ନାଚିବାର ଅଛି କଣ? ନା ବିରୋଧୀ ଦଳ ଆମ ସାଙ୍ଗେ କେତେ ଅଛନ୍ତି? ବିରୋଧୀ ଦଳ କଣ ବିଚାରକ, ଜଜ୍? ତାଙ୍କୁ ସୁପ୍ରିମକୋର୍ଟ କଣ ଅର୍ଡର ଦେଇଥିଲା ଜାଣିନାହାନ୍ତି ବିରୋଧୀ ଦଳକୁ? ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଶ୍ରଦ୍ଧା ଅଛି, ତେଣୁ ବିଜୟର ବାନା ଝାରସୁଗୁଡ଼ାରେ ବି ଉଡ଼ିବ, ଏଥିରେ କିଛି ଅସୁବିଧା ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।